ମେଳାକୁ ଯିବ ବୁଲିବାକୁ? ହଉ ଚାଲ। ଆଉ କିଏ ଯିବ? ଆଉ କିଏ କିଏ ଯିବ? ମୁଁ କିଏ? ମାମା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ତ ଏବେ ଆମେ ରେଡ଼ି ହେଇସାରିଲୁଣି, ତ ଗୁଗୁ ବି ରେଡ଼ି ହେଇସାରିଲାଣି। ତ ଆମେ ଏବେ ଯିବୁ, ଯେଉଁ ମୀନା ବଜାର ପଡ଼ିଛି, ମୀନା ବଜାର ପଡ଼ିଛି, ତ ଆମେ ସେଠିକି ଯିବୁ, ଟିକେ ବୁଲିକି ଆସିବୁ। ଏଇ ଦେଖନ୍ତୁ, ଗୁଗୁ ପୁରା ବ୍ୟସ୍ତ ହେଇପଡ଼ିଲାଣି ଯିବା ପାଇଁ। ଗେହ୍ଲା ଫୁଲ ହେଇଛି ମୁଣ୍ଡରେ, ତ ମୁଣ୍ଡରେ ତାକୁ କଳା ଲଗେଇ ଦେଇଛି, ସେ ହେଉଛି ଫୁଲ ହେଇଛି। ତ ଚାଲ, ମୁଁ ପାଟିରେ ଚକୋଲେଟ୍ ପୁରେଇଛି, ତମେ ବି ଖାଇଦେବ। ଚାଲ, ତ ଯାଉଛୁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଆମେ ବୁଲିଲୁ, କ'ଣ କ'ଣ ସବୁ କିଣିଲୁ। ତ ଆପଣମାନେ ଅପେକ୍ଷା କରନ୍ତୁ। ଫାଇନାଲି ଆମେ ଆସି ମେଳା ପାଖରେ ପହଞ୍ଚିଗଲୁ। ତ ମୀନା ବଜାର ତ ଦେଖିପାରୁଥିବେ ଲୋକଙ୍କୁ, ଗହଳି ଅଛି ବି, ଆଉ ଏତେ ବି ତ ଗହଳି ନାହିଁ, ତ ଗହଳି ତଥାପି ଅଳ୍ପ ଅଳ୍ପ ଅଛି। ଗୁଗୁ ପୁରା ଖୁସି ମେଳାରେ ଆସି ପହଞ୍ଚିକି, ତ ମୋତେ ବି ବହୁତ ଭଲ ଲାଗୁଛି।
ଏଇଥିରେ ବସିବ କହୁଛି ନା କ'ଣ?
ଗୁଗୁ ତାର କାନ୍ଦୁଛି ଏଠି ବସିବ ବୋଲି, ସେଥିପାଇଁ ତାକୁ ଟିକେ ଏରୋପ୍ଲେନରେ ବସେଇଦେବା।
ଗୁଗୁ, ହାଇ କହିଦେ, ହାଇ କହିଦେ ବାବା ନା।
ଗୋଟେ ଫଟୋ ଖୋଲୁ ଭାଇ, ଟିକେ ଟିକେ ଟିକେ।
ତ ଏବେ ଆସି ଆମେ ଗୋଲା ପାଖରେ ପହଞ୍ଚିଗଲୁ। ତ ଗୋଲା କାହାର କାହାର ପସନ୍ଦ? ମୋତେ ତ ବହୁତ ପସନ୍ଦ।
ହଁ, ଖାଇବା, ଖାଇବାର।
ତ ମୋତେ ଗୋଲା କୁହାଯାଏ, ତ ମୁଁ ଜାଣିନି, କିନ୍ତୁ ଆପଣମାନେ କ'ଣ ଜାଣିଥିବେ ତ କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ବରଫରେ ଯେଉଁ କରିକି ସୁପ୍ ଟାଇପ୍ର ପିଆଯାଏ, ତ ବହୁତ ବଢ଼ିଆ ଲାଗେ।
ଗୁଗୁର ଗୋଲା ଆସିଗଲା, ମୋ ଗୁଗୁ ତାର ଖାଉଛି ଏବେ। ଖାଇଦେ ବାବା। ଅନେଇଲ, ଭଲ ଲାଗୁଛି, ଖାଇଦେ। ମୋର ଏବେ ଗୋଲା ପଳେଇ ଆସିଥିଲା। ଖାଉଛି, ଏନ୍ଜୟ କରୁଛି। ଗୁଗୁ, ଭଲ ଲାଗୁଛି? ତ ମୋର ଏବେ ପଳେଇ ଆସିଥିଲା, ମୁଁ ଏବେ ଖାଇବି, ଆଉ ଏଠି ତାଙ୍କ ବାପାଙ୍କର ଖାଇବେ।
ଏ ହେଲା ସବୁ ହରେକ ମାଲ 10 ଟଙ୍କିଆ। ତ ଯାହା ବି କିଣିବ 10 ଟଙ୍କା, ମାନେ ଏତେ ଶସ୍ତାରେ ବହୁତ ସାରା ଜିନିଷ, ବଢ଼ିଆ ମାନେ ଶସ୍ତା। ତ ଏଠି ଦେଖିପାରୁଥିବେ ଠାକୁରଙ୍କ ମାନେ ମୂର୍ତ୍ତି ସବୁ ବହୁତ ସୁନ୍ଦର ହେଇଛି ଠାକୁରଙ୍କ ମୂର୍ତ୍ତି ଗୁଡ଼ା। ଆଉ ମୋତେ ତ ବହୁତ ପସନ୍ଦ ଲାଗୁଛି ବହୁତ, କିନ୍ତୁ ମୋର ସବୁ ଏମିତି ଅଛି, ମୁଁ ଆଉ ଆଣିଲିନି, କିନ୍ତୁ ବହୁତ ଭଲ ଲାଗୁଛି କିନ୍ତୁ ଠାକୁରଙ୍କ ମୂର୍ତ୍ତି ସବୁ। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ କହିଲି ଆଜି ଆଉ ନେବାନି, ଆମେ ଅଲଗା ଦିନ ଆସିବା ନେବା। ଆଉ ତ ମାସେ ଭଳିଆ ପଡ଼ିକି ରହିବ। ତ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଖାଇବୁ ଏଠି ଚାଟ୍, ମଥୁରା କେକ୍, କଟଲେଟ୍।
ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ଏତିକି ସାରା ଜିନିଷ ଆମେ କିଣିଛୁ, ଆଉ ଏତିକି ସାରା ଜିନିଷ ତ ଏସବୁ ହେଉଛି 20 ଟଙ୍କିଆ, ଆଉ 20 ଟଙ୍କିଆ ଜିନିଷ ସବୁ। ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ କ'ଣ କ'ଣ ସବୁ କିଣିଲି। ଗୁଗୁ, ତମେ କ'ଣ କିଣିଛ?
ଛୁରୀ।
ଛୁରୀ କିଣିଛ?
ଦେଖ, ଏଇଠି ଲାଇଟ୍। ଆରେ, ତ କଣ ହେଇଗଲା?
ଦେଖିଲେ ଟିକେ ଲାଇଟ୍ ଜଳିବ କେମିତି। ତ ମୋ ଗୁଗୁ ତାର ଏଇଟା କିଣିଛି।
ଆରେ, ହଉନି କଣ?
ଏମିତି ଆଗକୁ ଛାଟ, ସେ ବାହାରିବ। ଆଗକୁ ଛାଟ। ହଁ, ହେଲା ନା? ୟେସ୍। ତ ଏସବୁ ଜିନିଷ କିଣା ହେଇଛି।
ଆମର ଥାଇ ଆଣିଲୁ କି?
ହୁଁ।
ଏମିତିଆ ଥାଇ ଆଣିଛୁ, ଏଇ ଭାତ ପକେଇବ, ଏ ଡାଲି ପକେଇବ।
ହଁ, ଏଇଟା ହେଉଛି 20 ଟଙ୍କା ଏ ଦୁଇଟା ପ୍ଲେଟ୍। ଆଉ ଏ ଦୁଇଟା ଆଣିଲି, ଏ ବି ସେଇ 20। ସବୁ 20 ଟଙ୍କିଆ ହରେକ ମାଲ।
ଏ ଡାଲି ଥୋଇବୁ।
ଭାଙ୍ଗିଯିବ ବାବା।
ଏଇଟା ଦିଟା ଥାଇ କଣ ଆଣିଛୁ?
ଦୁଇଟା ଥାଳି ଆଣିଛି ତମ ପାଇଁ। ଆଉ ଏଇଟା ବି 20, ସବୁ 20, ଯାହା ବି ମାନେ ସବୁ କିଣା ହେଇଛି ସବୁ 20 ଟଙ୍କିଆ।
ଏମିତି ଆମ କପ ଅଛି।
ଏଇଟାର ଛଅଟା ସେଟ୍ କିଣିଛି।
ମାମା, ମୋ ପାଇଁ ଏଇଟା, ମୋ ପାଇଁ।
ହଁ, ସେଇଟା ତମ ପାଇଁ।
କଣ ପାଇଁ ଆଣିଲେ? ଏଇଟା ଦିଟା ମୁଁ ଅଛି।
ଅଛି, ଆଉ ଗୋଟେ ନେଇ ଆସିଲି। ଆଉ ମୁଁ କହିଲି ମୋ ଗୁଗୁ ପାଇଁ ଆଉ ଗୋଟେ ନେଇଯିବା।
ତିନିଟା।
ହୁଁ, ତିନିଟା।
ତିନିଟା ଅଛି।
ତ ଏଇଟା ବି ସେଇ ଆଣିଛି। ତ ଗିନା ଏଇଟା, ଏ ଗିନା ବି ସେଇ ସବୁ 20। ଏଥିରୁ ଚାରିଟା ଆଣିଛି, ଏ ଦୁଇଟା ଆଉ ଏ ଦୁଇଟା, ଚାରିଟା। ଆଉ ତାପରେ ଏ ପ୍ଲେଟ୍ଟା, ଆଉ ଏ ପ୍ଲେଟ୍ ଦୁଇଟା। ଆଉ
ଆଉ ଏଇଟା ଘୁଷା।
ଏଇଟା ହେଉଛି ବ୍ରସ୍, ଏଇଟା ସଫା କରିବା ପାଇଁ।
ଏଇଟା ଏମିତି।
ତ ଅତି ସୁନ୍ଦର ଏଇଟା ଲାଗୁଛି, କାଠର ଖରିକା। ଏଇଟା ବଢ଼ିଆ ହେଇଛି, 20 ଟଙ୍କାର।
କଖରା।
ମସ୍ତ।
କଖରା ଖରିକା ପିଟିବା। ଏଇଟା କଣ ଅଛି?
ତ ଏଇଟା ସବୁ କେମିତି ହେଇଛି ତ କହିବେ। ତ ସବୁ 20 ଟଙ୍କାର ଜିନିଷ, ତ ଭଲ ହେଇଛି, ଖରାପ ହେଇଛି, ଆପଣମାନେ କହିବେ କମେଣ୍ଟରେ। ତ ମୋତେ ତ ଭଲ ଲାଗିଲା, ମୁଁ ସବୁ ନେଇକି ଆସିଲି। ଆଉ ଆପଣମାନଙ୍କୁ ଏନ୍ଧର ବାବା ଦେଖେଇଲି, ଏଇସବୁ ଜିନିଷ ଆଣିଛି। ଆଉ ତ ଆମେ ଯାହା ବି ଖାଇଲୁ, କାହିଁକିନା ସେଠି ଚାଟ୍ ଆଉ ତାପରେ ଏ ଯେଉଁ ଗୋଲା ଖାଇଲୁ, ଆଉ ଚାଟ୍ ଖାଇଲୁ, ମଥୁରା କେକ୍ ଯେଉଁ ସେଇଟା ବି ଟେଷ୍ଟ କଲୁ। ତ ମଥୁରା କେକ୍ ତ ମୋତେ ବି ପସନ୍ଦ ନାହିଁ, କିନ୍ତୁ ଖାଇଲେ ଟିକେ ଟେଷ୍ଟ କରିଦେବା ଆଉ ପାଟିକି। ଆଉ ତାପରେ କଟଲେଟ୍ ଫଟଲେଟ୍ ଯାହା ବି ପଡ଼ିଥିଲା, ତ ପେଟ ଭରିକି ଖାଇଦେଲୁ ମନ ଶାନ୍ତି କରିକି, ଆଉ ଆତ୍ମା ପୁରା ଶାନ୍ତି ହେଇଗଲା। ତ ଯେଉଁଠି ବୁଲିବାକୁ ଯିବୁ ମାନେ ନ ଖାଇଲେ ତ ଭଲ ଲାଗିବନି, ତ ନିହାତି ଖାଇବାକୁ ପଡ଼ିବ। ପାଟି ନହେଲେ ରୋକି ହେବନି, ଇଚ୍ଛା ହେଉଥିବ। ଆଉ ମୋ ଗୁଗୁ ତାର କିଛି ବି ଖାଇନି, ଖାଲି ଗୋଲା ଟିକେ କ'ଣ ସେଇଟା ପିଇଲା, କିଛି ବି ଖାଇନି। ଆଉ ଏବେ ଯାଉଛୁ ତ ସେଟା ଖାଇ ଦେଇ ଆସୁ, ଆଉ ଇଚ୍ଛା ନାହିଁ। ଭାତ ତରକାରୀ ସବୁ ଅଛି, କିନ୍ତୁ ମୁଁ ଖାଇ ଦେଇ ଆସିଛି। ତାଙ୍କ ବାବା ଯେ, ଗୁଗୁର ବାପା ଯେ, ସିଏ ବି ଖାଇନାହାନ୍ତିନି, ଗାମୁଛା ପିନ୍ଧି ଏବେ ଡ୍ରେସ୍ ଚେଞ୍ଜ କରି ବସିଛନ୍ତି। ଆଉ ସେ ତାଙ୍କର ଖାଇବେ, କାହିଁକିନା ଆମେ ମା ପୁଅ ଖାଇଦେଇକି ଆସିଛୁ। ନା, ମୁଁ ଖାଇଦେଇକି ଆସିଛି, ମୁଁ ଖାଇବିନି, କାରଣ ମୋ ପୁଅ ରୁଟି ଖାଇବ, ବାପା ଭାତ ଖାଇବେ, ଆଉ ଭାତ ତରକାରୀ। ଆଉ ଚାଲ ଗୁଗୁ, କହିଦିଅ ବାଏ ବାଏ।
Bye bye.
ନମସ୍କାର।
ନମସ୍କାର।
ତ ଲାଇକ୍
ଲାଇକ୍।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ମୁଁ କୁନି ବେବି।
କୁନି ବେବି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କହିଦଉ।
ଭଲ ଲାଗୁଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ମୋ ଗୁଗୁର ପାଟି ଲାଗୁଛି, ଯାହା ବି କହୁଛି ତମକୁ ଭଲ ଲାଗିବ। ଆପଣମାନେ କିଛି କିଛି ବୁଝୁଥିବେ, ବୁଝିପାରୁନଥିବେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।